Hello friends, good morning. ଆଜି 29 ମାର୍ଚ୍ଚ ବୁଧବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେଇ ଖବରମାନଙ୍କ ଉପରେ ନଜର ପକାଇବା। ସେଇ ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଆସନ୍ତା ବର୍ଷରୁ ବଦଳିଯିବ ବହି। ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶର ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ଏହି ପୁସ୍ତକ ଗୁଡ଼ିକ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଏବେ ଦେଖିବା ଖବର ନମ୍ବର 2, ବଢ଼ିଲା ଆଧାର ପାନ୍ ଲିଙ୍କର ଅବଧି। ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ପୁଣି ବଢ଼ାଇଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏବେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦିଆଯାଇଛି। ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବାର ସମୟସୀମା ସରିଆସୁଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ସରକାର ଏହି ସମୟକୁ ବୃଦ୍ଧି କରି ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 3, 5 ଦିନ ବର୍ଷିବ। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ବର୍ଷୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ରାଜ୍ୟରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏବେ ଦେଖିବା ଖବର ନମ୍ବର 4, ବଢ଼ିବ ମେଡିସିନର ଦାମ। ଦେଶରେ ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କ ବ୍ୟତିବ୍ୟସ୍ତ କରିପକାଉଛି। ପ୍ରାୟ ସମସ୍ତ ସାମଗ୍ରୀ ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ବର୍ଷ ହେଲା ଦରଦାମ ବୃଦ୍ଧି ଯେମିତି ଦେହସୁହା ହୋଇଗଲାଣି। ଅତି ଦରକାରୀ ଔଷଧ ଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବାକୁ ଯାଉଛି। ଆସନ୍ତା ଏପ୍ରିଲ 1ରୁ ଔଷଧର ମୂଲ୍ୟ 12% ବଢ଼ିବା ନେଇ ସୂଚନା ମିଳିଛି। ଏପ୍ରିଲ 1ରୁ ବୃଦ୍ଧି ପାଇଥିବା ମେଡିସିନ ମଧ୍ୟରେ ରହିଛି ପେନକିଲର, ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫେକ୍ଟିଭ ଏବଂ କାର୍ଡିଆକ୍ ସମେତ ଆଉ କିଛି ଔଷଧ। ଖବର ନମ୍ବର 5, ମେଡିକାଲ ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ହଜାର ହଜାର ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିଲେ। ଏହି ଘଟଣାକୁ ନେଇ ଗତ ବର୍ଷ ଭାରତୀୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଥିଲା। ନିଜର ଭବିଷ୍ୟତର ସ୍ୱପ୍ନ ନେଇ ସୁଦୂର ୟୁକ୍ରେନକୁ ମେଡିକାଲ ପଢ଼ିବାକୁ ଯାଇଥିବା ବେଳେ ଭାରତୀୟ ଛାତ୍ରଛାତ୍ରୀ ପାଠ ଅଧାରୁ ସ୍ୱଦେଶକୁ ଫେରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହା ମଧ୍ୟରେ ସମସ୍ତ ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। ୟୁକ୍ରେନରୁ ଅଧାରୁ ପାଠ ଛାଡ଼ି ଫେରିଆସିଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଏମବିବିଏସ୍ ଡିଗ୍ରୀ ସମାପ୍ତ ପାଇଁ ଆଉ ଏକ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ଏମବିବିଏସ୍ ଫାଇନାଲ ପରୀକ୍ଷାରେ ପାର୍ଟ 1 ଓ ପାର୍ଟ 2 କ୍ଲିୟର କରିପାରିବେ। ସେଥିପାଇଁ ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯିବ। ସେମାନଙ୍କୁ ଗୋଟିଏ ବର୍ଷ ମଧ୍ୟରେ ମେଡିକାଲ ଆଡମିସନ ପରୀକ୍ଷା ପାସ୍ କରିବାକୁ ପଡ଼ିବ। ଖବର ନମ୍ବର 6, ଶୁଆ ଖୋଜିଦେଲେ ପୁରସ୍କାର। ଅନେକ ଲୋକ ନିଜ ପୋଷା ଜୀବଜନ୍ତୁଙ୍କୁ ପରିବାର ସଦସ୍ୟ ଭଳି ଭଲ ପାଆନ୍ତି। ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା ଖଞ୍ଜି ଦିଅନ୍ତି। ତେବେ ମଧ୍ୟପ୍ରଦେଶରେ ଏକ ପରିବାର ଏବେ ଚର୍ଚ୍ଚାରେ ରହିଛି। ଏହି ପରିବାର ଏକ ପୋଷା ଶୁଆ ହଜିଯାଇଛି। ଶୁଆଟି କେଉଁଆଡ଼େ ଚାଲିଯିବା ପରେ ପରିବାରର ସଦସ୍ୟମାନେ ଏତେ ଦୁଃଖୀ ହୋଇଯାଇଛନ୍ତି ଯେ ସମସ୍ତେ ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଏପରିକି ପରିବାରର ଜଣେ ଝିଅ ବାହାରେ ରହି ପାଠ ପଢୁଥିଲା ଏବଂ ଖବର ପାଇଁ ପଢ଼ା ଛାଡ଼ି ଘରକୁ ଫେରି ଆସିଛି। କେବଳ ଏତିକି ନୁହେଁ, ସାରା ସହରରେ ସେମାନେ ପୋଷ୍ଟର ଲଗାଇଛନ୍ତି କି ଯିଏ ଶୁଆକୁ ଖୋଜି ଆଣିବ, ତାକୁ ପୁରସ୍କାର ଦିଆଯିବ। ଏବେ ଦେଖିବା ଖବର ନମ୍ବର 7, ତିନି ବାଇକକୁ 75,000 ଜୋରିମାନା। ସ୍ପେଶାଲ ଡ୍ରାଇଭରରେ ଧରା ପଡ଼ିଲେ ତିନି ନାବାଳକ। କଲେଜ ରୋଡ ଓ ଚାନ୍ଦିଲି ଅଞ୍ଚଳରେ ଯାଞ୍ଚ ବେଳେ ଧରା ପଡ଼ିଲେ। 18 ବର୍ଷରୁ କମ୍ ଯୋଗ୍ୟତା ନଥିବା ନାବାଳକଙ୍କୁ ଧରିଲା ଆରଟିଓ। 25,000 ଲେଖାଏଁ ଚାଲାଣ କଟାଯିବା ସହ ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ଗାଡ଼ି ମାଲିକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଆରଟିଓ। ଏବେ ଦେଖିବା ଖବର ନମ୍ବର 8, ଲିଜ୍ରେ ଦିଆଯିବ ଭୁବନେଶ୍ୱରର ବିମାନ ବନ୍ଦର। ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜ୍ରେ ଦିଆଯିବ ଏବଂ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଅନୁଯାୟୀ କେନ୍ଦ୍ର ସରକାର ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜ୍ ସୂତ୍ରରେ ପ୍ରଦାନ କରିବେ ବୋଲି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ନିଷ୍ପତ୍ତି ନେଇଛି। ରାଜ୍ୟସଭାରେ ସାଂସଦ ସୋନାଲ ମାନସିଂଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ଏବେ ଦେଖିବା ଖବର ନମ୍ବର 9, ଛୋଟ ପିଲାଙ୍କ ଫଟୋ ପୋଷ୍ଟ କଲେ ମିଳିବ ଦଣ୍ଡ।
ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଏବେ ସମସ୍ତଙ୍କର ପ୍ରିୟ ପାଲଟି ସାରିଛି। ରାତି ପାହିବା ଠାରୁ ନେଇ ପୁଣି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଦେଶ ବିଦେଶରେ ଖବର ହେଉ କି ମନୋରଞ୍ଜନ, ଏସବୁ ପାଇଁ ଲୋକେ ସୋସିଆଲ ମିଡିଆକୁ ବେଶ ପସନ୍ଦ କରୁଛନ୍ତି। ଏହା ସହ ନିଜ ଦୈନନ୍ଦିନ ଜୀବନର କିଛି ସ୍ମରଣୀୟ ମୁହୂର୍ତ୍ତ ହେଉ ବା କୌଣସି ପୂଜା ପର୍ବାଣୀ ହେଉ, ଲୋକମାନେ ସେଠାରେ ଫଟୋ କିମ୍ବା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ଏକ ଅଭ୍ୟାସ ହୋଇଗଲାଣି। ଏହା ବ୍ୟତୀତ ବାପା ମା ମାନେ ସେମାନଙ୍କର ପିଲାମାନଙ୍କର ଜନ୍ମଦିନ ହେଉ ବା ଅନ୍ୟ କିଛି, ସେସବୁର ଫଟୋ ଉଠାଇ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। ସୋସିଆଲ ମିଡିଆକୁ ନେଇ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ଆଇନ ରହିଛି। ସୋସିଆଲ ମିଡିଆ ମାଧ୍ୟମରେ ଅନେକ କ୍ରାଇମ ହେଇଥିବାରୁ ସରକାର ଏହା ଉପରେ କଟକଣା ଲଗାଇଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଏକ ବିକଶିତ ରାଷ୍ଟ୍ର ଏବେ ସୋସିଆଲ ମିଡିଆକୁ ନେଇ ଅଜବ ନିୟମ ଲାଗୁ କରିଛି। ଫ୍ରାନ୍ସ ସରକାର ସୋସିଆଲ ମିଡିଆକୁ ନେଇ ଏବେ ଅଜବ ଆଇନ ଆଣିଛନ୍ତି। ଏହି ଆଇନ ମୁତାବକ ବାପା ମା ମାନେ ସେମାନଙ୍କ ପିଲାଙ୍କର ଫଟୋ ବା ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିପାରିବେ ନାହିଁ। ଏନେଇ ଫ୍ରାନ୍ସର ନ୍ୟାସନାଲ ଆସେମ୍ବଲିର ଏହି ଆଇନ ପାରିତ ହୋଇଛି। ଖବର ନମ୍ବର 10। ଆଜି ରୁକୁଣା ରଥଯାତ୍ରା। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଏହା ପୂର୍ବରୁ ସପ୍ତମୀ ତିଥିରେ ନେତ୍ର ଉତ୍ସବ ଅବସରରେ ରୁକୁଣା ରଥ ପ୍ରତିଷ୍ଠା କରାଯାଏ। ଲିଙ୍ଗରାଜଙ୍କ ସନ୍ଧ୍ୟା ଆଳତୀ ପରେ ମରୀଚିକଣ୍ଡରୁ ପ୍ରଥମ ଗରା ପାଣି ଆଣି ପୂଜା କରାଯିବା ସହ ରଥ ପ୍ରତିଷ୍ଠା ହେବ। ପରେ ଏହି ପାଣିକୁ ନିଲାମ କରାଯିବ। ବିଶ୍ୱାସ ରହିଛି, ମରୀଚି କୁଣ୍ଡର ପାଣିକୁ ସେବନ କଲେ ନିଃସନ୍ତାନ ନାରୀ ସନ୍ତାନ ଲାଭ କରିଥାନ୍ତି। ରଥ ପ୍ରତିଷ୍ଠା କାର୍ଯ୍ୟ ପାଇଁ ପୁରୀରୁ ରାଜଗୁରୁ ଆସି ରଥ ପ୍ରତିଷ୍ଠା କରିବାର ବିଧି ରହିଛି। ଖବର ନମ୍ବର 12। ଆସୁଛି ଆପାର୍ଟମେଣ୍ଟ ପାଇଁ ନୂଆ ବିଲ୍। ଆପାର୍ଟମେଣ୍ଟ କିଣିବାକୁ ସମସ୍ତଙ୍କର ସ୍ୱପ୍ନ ରହିଥାଏ। ଆଉ ଏ କ୍ଷେତ୍ରରେ ଗ୍ରାହକଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇ ସରକାର ଆଗତ କରିଛନ୍ତି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ବିଲ୍ରେ ପ୍ରମୋଟର ଓ ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ କ'ଣ ଦାୟିତ୍ୱ ରହିବ, ସେ ନେଇ ଉଲ୍ଲେଖ ଅଛି। ଏହି ବିଲ୍ ପାରିତ ହେଲେ ଏଣିକି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିଯିବ। ଏହି ବିଲ୍କୁ ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ ଆଗତ କରିଛନ୍ତି। ଖବର ନମ୍ବର 13। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଧମକ, 100 କୋଟି ଦିଅ ନଚେତ୍। ଅନେକ ସମୟରେ କିଛି ଅସାମାଜିକ ବ୍ୟକ୍ତି କଲ୍, ଚିଠି, ଇମେଲ ଓ ସୋସିଆଲ ମିଡିଆରେ ବହୁ ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କୁ ଧମକ ଦେଇଥାନ୍ତି। ଏପରି ଘଟଣାରେ ଅନେକ ଧରାପଡ଼ି ଜେଲ୍ ମଧ୍ୟ ଯାଇଥାନ୍ତି। ତେବେ ନିକଟରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏପରି କିଛି ଘଟିଛି। ଜଣେ ଅଜ୍ଞାତ ବ୍ୟକ୍ତି ଗଡ଼କରୀଙ୍କ ଅଫିସକୁ ଫୋନ କରି ଧମକ ଦେଇଥିଲେ। କର୍ଣ୍ଣାଟକର ବେଲଗାଡ଼ି ଜେଲରୁ ଜଣେ ବ୍ୟକ୍ତି ଦୁଇଥର ଗଡ଼କରୀଙ୍କ ନିକଟରେ ଫୋନର ଧମକ ଦେଇଥିଲେ। ଏହି ଘଟଣାରେ ପୋଲିସ ଜୟେଶକାନ୍ତ ପୂଜାରୀ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଜୟେଶକୁ ପୋଲିସ ବିମାନ ଯୋଗେ ନାଗପୁର ଆଣିଥିବା ବେଳେ ଏହି ମାମଲାରେ ତାଙ୍କୁ ପଚରାଉଚରା କରାଯିବ। ଖବର ନମ୍ବର 14। ଓଡ଼ିଶାରେ ଅଛନ୍ତି 28ଟି ମହାବଳ ବାଘ। ରାଜ୍ୟରେ ଅଛନ୍ତି 28ଟି ମହାବଳ ଓ 760ଟି କଲରାପତରିଆ ବାଘ। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ ମନ୍ତ୍ରୀ ପ୍ରତାପ କୁମାର ଅମାତ। ରାଜ୍ୟରେ କେତେ ପ୍ରଜାତିର ବାଘ ରହିଛନ୍ତି, କେତେ ସଂଖ୍ୟକ ବାଘ ଗତ 10 ବର୍ଷରେ ମୃତ୍ୟୁବରଣ କରିଛନ୍ତି ଓ ସେମାନଙ୍କ ମଧ୍ୟରୁ କେତୋଟି ବାଘ ଶିକାରୀଙ୍କ ଶିକାର ହୋଇଛନ୍ତି ବୋଲି ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ଏହାର ଉତ୍ତରରେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି, 2018 ତଥ୍ୟ ଅନୁଯାୟୀ ଓଡ଼ିଶା ଜଙ୍ଗଲରେ 28ଟି ମହାବଳ ବାଘ ଓ 760ଟି କଲରାପତରିଆ ବାଘ ଅଛନ୍ତି। ଖବର ନମ୍ବର 15। ଗୃହର ମୂଲ୍ୟ ବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ଗୃହର ମୂଲ୍ୟ 8ରୁ 10% ବୃଦ୍ଧି ପାଇଛି। ଏବେ 2023-24 ମଧ୍ୟରେ ଅନ୍ୟ 5% ବୃଦ୍ଧି ହୋଇପାରେ। ଇଣ୍ଡିଆ ରେଟିଂ ଏବଂ ରିସର୍ଚ୍ଚ ଏହାର ଆକଳନ କରିଛି। ରେଟିଂ ଏଜେନ୍ସି ଆବାସିକ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଦୃଷ୍ଟିକୋଣରୁ 2023-24 ପାଇଁ ସଂଶୋଧନ କରାଯାଇଛି। ଉଚ୍ଚ ନିର୍ମାଣ ମୂଲ୍ୟ, ଗୃହ ଋଣ ହାର ବୃଦ୍ଧି ଏବଂ ଘରୋଇ ବୈଶ୍ୱିକ ସ୍ତରରେ ମନ୍ଥରତା ଯୋଗୁଁ ଆବାସିକ ରିଅଲ ଇଷ୍ଟେଟ୍ ବଜାର 2022-23ରେ ବୃଦ୍ଧି ପାଇବାରେ ଲାଗିଛି। ଏହା ସତ୍ତ୍ୱେ ଚାହିଦା ବୃଦ୍ଧି ହୋଇପାରେ ବୋଲି ଏଜେନ୍ସି ପକ୍ଷରୁ କୁହାଯାଇଛି। ଇଣ୍ଡିଆ ରେଟିଂ ଏବଂ ରିସର୍ଚ୍ଚ କହିଛି, 2022-23 ମସିହାର ସମ୍ପତ୍ତି ମୂଲ୍ୟ ବାର୍ଷିକ 8ରୁ 10% ବୃଦ୍ଧି ପାଇଛି। ଏବେ ଦେଖିବା ଖବର ନମ୍ବର 16। ଭୁବନେଶ୍ୱରରେ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ବୈଠକ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରଠାରେ ଉତ୍କଳ ଦିବସରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ପ୍ରାୟ ମାସବ୍ୟାପୀ ଜି-20 ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଭୁବନେଶ୍ୱରଠାରେ ଶିକ୍ଷା ମନ୍ତ୍ରାଳୟ ଯୁଗ୍ମ ସଚିବ ନୀତା ପ୍ରସାଦ ଓ ଦକ୍ଷତା ବିକାଶ ମନ୍ତ୍ରାଳୟର ଯୁଗ୍ମ ସଚିବ ସୋନାଲ ମିଶ୍ର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ଜି-20 ସମ୍ମିଳନୀର ଅଧ୍ୟକ୍ଷତାକୁ ସଫଳ ଓ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜନଭାଗିଦାରୀ ପାଇଁ ପ୍ରୟାସ କରାଯିବ। ଏହି ଏକ ମାସବ୍ୟାପୀ କାର୍ଯ୍ୟକ୍ରମ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିଯୋଗିତା ଆୟୋଜନ ସହ ଏପ୍ରିଲ 27ରୁ 29 ତାରିଖ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରର ମେଫେୟାର ହୋଟେଲରେ ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆୟୋଜନ କରାଯିବ। ଖବର ନମ୍ବର 17, ଗ୍ରାମୀଣ ରାସ୍ତାର ହେବ ମରାମତି। ବିଧାନସଭା ବଜେଟ୍ ଅଧିବେଶନ ବାର୍ଷିକ ରକ୍ଷଣାବେକ୍ଷଣ ଯୋଜନା 2023-24ରେ ଏପ୍ରିଲ ଶେଷ ସୁଦ୍ଧା ଗ୍ରାମୀଣ ରାସ୍ତାର ହେବ ମରାମତି କାମ। ଏଥିପାଇଁ 1158 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। ଅର୍ଥ ବିଭାଗର ଅନୁମୋଦନ ପରେ ଆରମ୍ଭ ହେବ କାମ। ଏନେଇ ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଟିଟିଲାଗଡ଼ର ତୁରେଇକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ଖରାପ ରାସ୍ତାଗୁଡ଼ିକ ସମ୍ବଳ ଅନୁସାରେ ଅନ୍ତର୍ଭୁକ୍ତ କରାଯାଇ ମରାମତି ପାଇଁ ଅଗ୍ରାଧିକାର ଦିଆଯିବ ବୋଲି ପ୍ରୀତିରଞ୍ଜନ ଘଡ଼ାଇ ଗୃହରେ ଉତ୍ତର ରଖିଛନ୍ତି। ଏଥିପାଇଁ ଖରାପ ରାସ୍ତାକୁ କରାଯାଉଛି ଚିହ୍ନଟ। ଖବର ନମ୍ବର 18, ଭାରତ ଆଣିବ ନିଜସ୍ୱ ଚାଟଜିପିଟି। ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ପରେ ବଢ଼ିଲା ଉତ୍କଣ୍ଠା। ଚାଟଜିପିଟି ଭଳି ନିଜସ୍ୱ କୃତ୍ରିମ ବୁଦ୍ଧିମତ୍ତା ତିଆରି କରିବ ଭାରତ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏକ ଟିପ୍ପଣୀ ପରେ ଏନେଇ ଚର୍ଚ୍ଚା ବଢ଼ିଛି। ତାଙ୍କୁ ପଚରାଯାଇଥିବା ଏକ ପ୍ରଶ୍ନରେ ସେ ଏଭଳି କିଛି ସଂକେତ ଦେଇଥିଲେ, ଯାହାପରେ ଭାରତର ନିଜସ୍ୱ ଏଆଇ ତିଆରି କଥାକୁ ନେଇ ଚର୍ଚ୍ଚା ହେଉଛି। ତାଜ ପ୍ୟାଲେସରେ ଇଣ୍ଡିଆ ଗ୍ଲୋବାଲ ଫୋରମରେ ଅଶ୍ୱିନୀ ବୈଷ୍ଣବଙ୍କ ପଚରାଯାଇଥିଲା ଯେ ଭାରତର ଚାଟଜିପିଟି ଭଳି କିଛି ନିଜସ୍ୱ ଭର୍ଜନ ହେବ କି? ଯାହାର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, କିଛି ସପ୍ତାହ ଅପେକ୍ଷା କରନ୍ତୁ, କିଛି ବଡ଼ ଘୋଷଣା ହେବ। ଖବର ନମ୍ବର 18, ସ୍ୱତନ୍ତ୍ର ଦର୍ଶନ ପାଇଁ ଲାଗିବ ଶୁଳ୍କ। ଆଗକୁ ଦେଶର ଦୁଇ ପ୍ରସିଦ୍ଧ ମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଉପରେ ବୋଝ ବଢ଼ିବ। ଶ୍ରୀ କେଦାରନାଥ ଏବଂ ବଦ୍ରିନାଥ ମନ୍ଦିରରେ ଏହି ନିୟମ ଲାଗୁ କରାଯାଇଛି। ଏଣିକି ବାବା କେଦାରନାଥ ଏବଂ ପ୍ରଭୁ ଶ୍ରୀ ବଦ୍ରିନାଥଙ୍କ ସ୍ୱତନ୍ତ୍ର ଦର୍ଶନ ପାଇବା ପାଇଁ 300 ଟଙ୍କା ଲେଖାଏଁ ଶୁଳ୍କ ଦେବେ ଶ୍ରଦ୍ଧାଳୁ। ଏନେଇ ଘୋଷଣା କରିଛନ୍ତି ବଦ୍ରିନାଥ କେଦାରନାଥ ମନ୍ଦିର କମିଟି। ଏହା ବ୍ୟତୀତ ମନ୍ଦିରରେ ଆଉ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ। ଖବର ନମ୍ବର 19, ଏପ୍ରିଲରେ 16 ଦିନ ବ୍ୟାଙ୍କ ବନ୍ଦ। ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଏପ୍ରିଲ ମାସ। ତେବେ ଯଦି ଏହି ମାସରେ ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତେବେ ସାରି ଦିଅନ୍ତୁ, କାରଣ ଏହି ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବ୍ୟାଙ୍କ ଛୁଟିର ସୂଚନା ଦିଆଯାଇଛି। ପର୍ବପର୍ବାଣୀ ଅନୁଯାୟୀ ସବୁ ରାଜ୍ୟରେ ବ୍ୟାଙ୍କ ଛୁଟି ଭିନ୍ନ ଭିନ୍ନ ତାରିଖରେ ପଡ଼ିଥାଏ। ଅନେକ ରାଜ୍ୟ ଓ ସହରରେ ମଧ୍ୟ ବ୍ୟାଙ୍କ ଛୁଟି ସ୍ଥାନୀୟ ପର୍ବ ଉପରେ ନିର୍ଭର କରିଥାଏ। ଖବର ନମ୍ବର 20, ରାଜନୀତିକୁ ଆସିବେ କ୍ୟାପ୍ଟେନ କୁଲ। ଭାରତ ସହ ସାରା ବିଶ୍ୱରେ ଟିମ୍ ଇଣ୍ଡିଆର ପୂର୍ବ ଅଧିନାୟକ ଏମଏସ୍ ଧୋନିଙ୍କର କୋଟି କୋଟି ପ୍ରଶଂସକ ରହିଛନ୍ତି। କ୍ୟାପ୍ଟେନ କୁଲ ନାମରେ ସେ ଖୁବ୍ ପରିଚୟ ହାସଲ କରିଛନ୍ତି। ଭାରତର ବିଭିନ୍ନ କୋଣ ଅନୁକୋଣରେ ତାଙ୍କର ଅନୁଗତ ମଧ୍ୟ ରହିଛନ୍ତି। ବିଶେଷ କରି ଚେନ୍ନାଇରେ ଧୋନିଙ୍କୁ ଭଗବାନର ଆଖ୍ୟା ଦିଆସରିଛି। ଏମିତି ବର୍ତ୍ତମାନ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଧୋନି ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ଭାରତୀୟ ନାଗରିକ। ତେଣୁ ନିର୍ବାଚନରେ ବିଜୟୀ ତାଙ୍କୁ ଖୁବ୍ ସହଜ ହୋଇଯିବ। ତେବେ ଏହି ନିର୍ବାଚନ ଲଢ଼ିବାକୁ ନେଇ ଧୋନିଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା। ଧୋନିଙ୍କ ଏକ ଇଣ୍ଟରଭ୍ୟୁରେ ରାଜନୀତିରେ ଆସିବା ନେଇ ପ୍ରଶ୍ନ ପଚରାଯାଇଥିଲା, ଯେଉଁ ପ୍ରଶ୍ନ ଉତ୍ତର ନିଜ ଅନ୍ଦାଜରେ ଦେଇଥିଲେ କ୍ୟାପ୍ଟେନ କୁଲ। ଏକ ସର୍ଭେରୁ ଜଣାଯାଇଛି ଯେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ସବୁଠାରୁ ପ୍ରଶଂସିତ ବା ଲୋକପ୍ରିୟତା ହାସଲ କରିଥିବା ବ୍ୟକ୍ତି ହେଉଛନ୍ତି ଏମଏସ୍ ଧୋନି।